ବକେୟା ବିଦ୍ୟୁତ୍ ପୈଠ କରିନଥିବା ଉପଭୋକ୍ତାଙ୍କ ଲାଇନ୍ ଆଜିଠୁ କଟାଯାଉଥିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଲାଇନ୍ କାଟିବାକୁ ଯାଇ ହଟହଟା ହୋଇଛନ୍ତି ବିଦ୍ୟୁତ୍ କର୍ମଚାରୀ। ଖୋର୍ଦ୍ଧା ଗୁରୁଜଙ୍ଗରେ ଲାଇନ୍ କାଟିବାକୁ ଯାଇଥିବା 5 ଜଣିଆ ସ୍କ୍ୱାଡ୍ ସହ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଜଣେ ପାନ ଦୋକାନୀର ବିଦ୍ୟୁତ୍ ବିଲ୍ 21,000 ଥିବାରୁ ଲାଇନ୍ କାଟିବାକୁ ଯାଇଥିଲେ ସ୍କ୍ୱାଡ୍। ଲାଇନ୍ କାଟିବା ବେଳେ ପାନ ଦୋକାନୀଙ୍କ ସହ ସ୍ଥାନୀୟ ଲୋକେ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ବକେୟା ବିଲ୍ ଆଦାୟ ପାଇଁ ସେସୁର ଡେଡଲାଇନ୍ ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ସେସୁ ଡିଭିଜନର ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ମାନଙ୍କର ଚଢ଼ଉ। ଯେଉଁ କମର୍ସିଆଲ ଲାଇନ୍ ଗୁଡ଼ିକ ଅଛି, ତାର ଡିସ୍କନେକ୍ଟ କରିବା ପାଇଁ ଖୋର୍ଦ୍ଧା ସେସୁ ଡିଭିଜନ 39 ଗୋଟି ସ୍କ୍ୱାଡ୍ ଗଠନ କରିଛି ଏବଂ ବର୍ତ୍ତମାନ ସୁଦ୍ଧା 53ଟି ଟିମ୍ 53ଟି ଜାଗାରେ ଲାଇନ୍ ଡିସ୍କନେକ୍ଟ ହୋଇସାରିଲାଣି। ଇଏ ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗର ଗୋଟିଏ ଜାଗା। ଆମେ ଯାହା ସକାଳୁ ଦେଖାଉଥିଲେ, ସେ ସକାଳେ ମାଛ ମାର୍କେଟ, ସାମନ୍ତରାପୁର ଏବଂ ମ୍ୟୁନିସିପାଲିଟି ଅଫିସ୍ ପଛପଟେ ଲାଇନ୍ ଡିସ୍କନେକ୍ଟ ହେଇଥିଲା। କିନ୍ତୁ ଗୁରୁଜଙ୍ଗରେ ଆସିକରି ଗୋଟେ ଲାଇନ୍ ଡିସ୍କନେକ୍ଟ କଲାବେଳେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସେସୁର ଏ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ ଆମକୁ କିଛି ନ କହିକିରି ହଠାତ୍ ଆସିକିରି 21,000 ଟଙ୍କା ବାକିକୁ ସେମାନେ ଆଦାୟ କରିବା ପାଇଁ କହିଥିଲେ ଏବଂ 21,000 ଟଙ୍କା ଆମେ ହଠାତ୍ ଦେଇପାରିବୁନି, ତେଣୁ କାହିଁକି ସେମାନେ ଆସିକିରି ଡିସ୍କନେକ୍ଟ କଲେ, ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଏବଂ ସିଧାସଳଖ ଆମେ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ପାଇଁ ଆପଣ ଗାଡ଼ି ଅଟକେଇଛନ୍ତି, ଆପଣଙ୍କର ଅଭିଯୋଗ?
ନାହିଁ, ମୋ କହିବା କଥା ଆଜ୍ଞା, ଲାଇନ୍ଟା ଯେମିତି କାଟିଲେ ସେମିତି ଯୋଡ଼ି ଦେଇକି ଆପଣ ପଳାନ୍ତୁ। ନ ଯୋଡ଼ି କଲେ ଆପଣଙ୍କର ବାକି ଅଛି, ଇଏ ଅଛି। ମୁଁ କହିଲେ ଆଜ୍ଞା, ମୁଁ ତ ଇନଷ୍ଟଲମେଣ୍ଟରେ ଫାଇନାଲ୍ କଲି, ସିଏ କଲି, ରାଜି ହେଲେ ବି ଆପଣ କହିଲେ ହଉ ଠିକ୍ ଅଛି, ଇନଷ୍ଟଲମେଣ୍ଟରେ। 4 ଦିନ ତଳେ ନୋଟିସ୍ ଦେଲେ, ଆଜି ଆସିକି ଭୁସ୍କିନି କାଟିଲେ।
ଆପଣ କେଉଁ ଦୋକାନ କରିଛନ୍ତି ଆଉ ଆପଣଙ୍କର କେତେ ଟଙ୍କା ବାକି ଅଛି?
21,000 ଟଙ୍କା ବାକି ହେବାରେ ମୁଁ ଚା ପାନ ଦୋକାନଟିଏ ଆଜ୍ଞା, ଛୋଟିଆ ପାନ ଦୋକାନଟିଏ କରିଛି। ଯାହା ନାଁରେ ଦୋକାନ ଅଛି, ଯାହା ନାଁରେ ଦୋକାନ ଅଛି ଆଜ୍ଞା, ସେ ଲୋକ ନାହିଁ, ମୋତେ ସେ ଦେଇ ଦେଇକି ପଳେଇଛି। ଏତେ ତାର ବାକି ଅଛି, ମୋର କରେଣ୍ଟ ବିଲ୍ କିଛି ଆଜ୍ଞା ବାକି ନାହିଁ। ମୁଁ ସବୁ କରେଣ୍ଟ ବିଲ୍ ଦେଇ ଚାଲେ, 200, 250, 500, ଯେତେବେଳେ ଯାହା ଆସିବ ମୁଁ ତାଙ୍କୁ ଦେଇ ଚାଲେ। ତା ଭିତରେ ମୋତେ ପଚାରିବନି, ବିଲ୍ ନେଲା ବେଳେ ଯେତେବେଳେ ଆସିକି ପହଞ୍ଚ, ଏଇଟା କରୁଛ ଭାଇ, ସେଇଟା କରୁଛ।
ଆପଣ ପୂର୍ବରୁ ବି ନୋଟିସ୍ ପାଇଥିବେ, ଆପଣଙ୍କୁ ଖବର ଦେଇଥିବେ, ସେସୁ ଡିଭିଜନ ଦେଇଥିବେ ଖବର।
4 ଦିନ ତଳେ ନୋଟିସ୍ ଦେଲେ, ଆଜି ଗଲା 5 ଦିନ, 5 ଦିନ ପରେ ଲାଇନ୍ଟା କାଟିଦେବେ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣ ଟଙ୍କା ଦେବେନି ନା କ'ଣ ଆପଣ ଚାହୁଁଛନ୍ତି?
ନାଇଁ, ମୋ ଲାଇନ୍ ଯୋଡ଼ା ହଉ, ଇନଷ୍ଟଲମେଣ୍ଟରେ ଯେମିତି କହିଥିଲେ ମୁଁ ସେମିତି ଦେବାକୁ ପ୍ରସ୍ତୁତ ଅଛି।
ଯେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ସେଇ ଦୋକାନଟା, ଯେଉଁ ଦୋକାନର ଏଇ ପାନ ଦୋକାନ, ଯେଉଁ ଦୋକାନର ସେ ବର୍ତ୍ତମାନ 21,000 ଟଙ୍କା ବାକି ରହିଛି, ଯାହାର କଲେକ୍ସନ୍ ପାଇଁ ଆଜି ସ୍କ୍ୱାଡ୍ ପହଞ୍ଚିଥିଲେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଏଠି ଗୁରୁଜଙ୍ଗ ଗ୍ରାମ କମିଟିର ଯିଏ ରହିଛନ୍ତି ଜଣେ ମେମ୍ବର, ସଭାପତି, ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କ'ଣ କହିବେ ଆପଣ? ଗ୍ରାମବାସୀମାନେ ଏଠି ଅଟକିକି ରଖିଛନ୍ତି ଗାଡ଼ିକୁ, ସେସୁ ଆଗରୁ ନୋଟିସ୍ କରିଥିଲା, କ'ଣ କହିବେ ତାକୁ?
ନାଇଁ, ସେସୁ ଯେଉଁ ନୋଟିସ୍ କରିଥିଲା ତାର ପର୍ଯ୍ୟାପ୍ତ ପରିମାଣର ଜନସଚେତନତା ହେଇନାହାନ୍ତି ଏବଂ ଏ ସରକାରକୁ ଧିକ୍ କରିବାକୁ ଚାହୁଁଛୁ ଆମେ। ଯେଉଁଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଲକ୍ଷେ କୋଟି କୋଟି ଟଙ୍କା ବାକି ପଡ଼ିଛି, ସେଠି ଟଙ୍କା ଆଦାୟ ନ କରାଯାଇ ଏ ବେଡ଼ି ଉପରେ କୋରଡ଼ ମାଡ଼ କଲା ଭଳିଆ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯାହାର ଯେଉଁ ପାନ ଦୋକାନ ସୁକାନ୍ତ କୁମାର ଦାସ, ତାଙ୍କର କିଛି ପଇସା ବାକି ରହିଛି, କିନ୍ତୁ କରେଣ୍ଟ ବିଲ୍ ବାକି ନାହିଁ। ତାଙ୍କୁ ହଠାତ୍ କିନି ଲାଇନ୍ ବିଚ୍ଛିନ୍ନ କରାଗଲା। ମୁଁ ତ ଧନ୍ୟବାଦ ଦେଉଛି ଏଇଥିପାଇଁ କି ଆମର ସେସୁ କର୍ମଚାରୀ ଯେଉଁମାନେ ଖୋର୍ଦ୍ଧାରେ ଅଛନ୍ତି, ଭଲ ଅଫିସର, ଭଲ କର୍ମଚାରୀ, କିନ୍ତୁ ତାଙ୍କର କିଏ କ'ଣ କରିବେ? ଯାହାର ଉପରୁ ଯାହାର ନିର୍ଦ୍ଦେଶ ଆସିଲା ସେଠି କାର୍ଯ୍ୟ କରିବାକୁ ବାଧ୍ୟ।
ଏଭଳି ବର୍ତ୍ତମାନ ଆଇନକୁ ହାତକୁ ନେବାକୁ ଆପଣ କ'ଣ ପ୍ରୋତ୍ସାହନ?
ଆଇନକୁ ହାତକୁ ନିଆଯିବ, ଆହୁରି ବି ନିଆଯିବ। ମୁଣ୍ଡ ଉପରେ ପରୀକ୍ଷା, ଲୋକ ପଇସା କୋଉଠି ଦେବେ? ହଠାତ୍ କିନି ଆପଣମାନେ ଏଭଳିଆ କିସ୍ତି କରିବା ଆହୁରି ପର୍ଯ୍ୟାପ୍ତ ସମୟ ଦିଆଯାଉ। ମୋର ଅନୁରୋଧ ଗ୍ରାମବାସୀଙ୍କ ତରଫରୁ ସମ୍ପାଦକ ହିସାବରେ ଆହୁରି ପର୍ଯ୍ୟାପ୍ତ ପରିମାଣ ଦିଆଯାଉ।